ତ ଆଜ୍ଞା ମାନେ ଜୁହାର, ଆପଣମାନେ ଦେଖୁଛନ୍ ମହା ମୁସ୍କିଲ ହେ। ତ ଚାଲୁନ୍ ଜାନ୍ମା ଆଜିର ମହା ମୁସ୍କିଲ ଘଟଣା କାଣା ହେ ଯେ। ସତେ ଆଜ୍ଞା, ଆପଣମାନେ ତ ଥମ୍ବନେଲ୍ ଦେଖିବେ ନ, ଥମ୍ବନେଲ୍ ଦେଖିକି ତ ଜାଣିଥିବେ ଘଟଣାଟା କାଣା ହେଇଥିବା ଯେ। ତ ଚାଲୁନ୍ ଭିଡ଼ିଓକୁ ଲମ୍ବା ନାଇଁ କରିକି ଦେଖମା ଘଟଣାଟା କାଣା ହେଇଛେ। ବଲାଙ୍ଗୀର ଜିଲ୍ଲା ଘୁଷୁରାମୁଣ୍ଡା ଗାଁରେ ଆଜ୍ଞା ଏନ୍ତା ମହା ମୁସ୍କିଲ ଘଟଣା ଘଟିଛେ। ଘୁଷୁରାମୁଣ୍ଡା ନାଇଁ, ମୁଇଁ ଗାଁ ନା ନାଇଁ ହସବାର୍, କାରଣଟା ଭିଡ଼ିଓର ଲାଷ୍ଟରେ କହେମି। ତ ଚାଲୁନ୍ ଜାନ୍ମା ଘଟଣା କାଣା ହେ ଯେ। ଘୁଷୁରାମୁଣ୍ଡା ଗାଁରେ ଆଜ୍ଞା ଗୋଟେ ଗଣା ଜାତି, ଗୋଟେ ଯେନ୍ତା ଛୋଟ ଜାତିର ଗୋଟେ ଲେଡ଼ିସ୍, ଗୋଟେ ନାନୀଟେ ଗୋଟେ ଅଙ୍ଗନବାଡ଼ିର ପାଚିକା ହିସାବରେ ଚାକିରି ପାଇଥିଲେ, ଯିଏକି ରନ୍ଧା ବଢ଼ା କରସନ୍। ତ ଯେନ୍ ଘଟଣାକେ ନେଇକରି ସେ ଗାଁ ଲୋକେ ଅଙ୍ଗନବାଡ଼ି ତାଲା ମାରିଛନ୍। ତାକର କହିବାର ହିସାବେ ଯେ ଯଦି ଗଣା ଜାତିର ଛୋଟ ଜାତିର ଲେଡ଼ିସ୍ଟେ ରାନ୍ଧବା ତ ଆମର ଛୁଆମାନେ ନାଇଁ ଖାନ୍। ହଁ ଆଜ୍ଞା, ମାନେ ସତ୍ ନାଇଁ ଲାଗବାର୍ କେଁ? ସତେ ଆଜ୍ଞା, ଯୁଗ ଦୁନିଆ କାହିଁଟା କାହୁଁ ପଲେଇଗଲାନ, ଲେକିନ୍ ଅଧା ଲୋକ ହେ ଜାତିବାଦରେ ଅଟକିଛନ୍, କାଁ କରବେ ପରେ। ତ ଚାଲୁନ୍ ଦେଖମା, ପହଲା ବବା ନୁ ଆରମ୍ଭ କର୍ମା। ବବା କାଣା କହୁଛନ୍ ଯେ। ବବା, ଅଙ୍ଗନବାଡ଼ି ତାଲା କାଁ କରି ମାରିଛ?
ଯେ ଆମେ ଗଣା ଲୋକଟା ଆଜ୍ଞା, ଆମର ଛୁଆ ପିଲା ନାଇଁ ଖାନ୍। ଏଇ କଥା ଆମେ କହିକରି ଆମେ ତାଲା ମାରିଛୁ।
ଓହୋ, ଗଣା ମାନେ ରାନ୍ଧଲେ ନାଇଁ ଖ ତାର୍ ମାନେ। ଓହୋ। ଯେ ବବା ଶୁନ ତ, ତମର ଝି ହେଲେ କି ବହ ହେଲେ କିଏ ବି ଯଦି ପ୍ରେଗନେଣ୍ଟ ଥିବେ ଆର୍ ଯଦି ହସ୍ପିଟାଲକେ ଯିବ, ଡକ୍ଟରକେ ପଚରାବ କେଁ ଗଣା ଏ ବୋଲିକି? ଆର୍ ଡକ୍ଟର ଯଦି ଛୋଟ ଜାତିରେ ହେଇଥିବା ଆର୍ ଛୁଆକେ ଯଦି ବାହାର କଲା, ପେଟ୍ କାଟିକିରି ହଉ କି ଯେନ୍ତା ହିସାବେ ଜନମ କରିକି ସେ ଛୁଆକେ ଛିନେଲା, କହେବ କେଁ ଛୋଟ ଜାତିର ଲୋକ ଛୁଆ ଜନମ କରିଛେ, ଆମେ ଛୁଆ ନାଇଁ ନଉ ବଲବ? ୱା ବବା, ତମେ ବି କ୍ୟା ହେ ବବା। ବଡ଼ି, ଯେନ୍ ଆମର୍ ନାନୀଟା ଯେନ୍ ଗଣା ଯେନ୍ ଛୋଟ ଜାତି ଯେନ୍ ରାନ୍ଧୁଛନ୍, ତମର୍ ମତାମତ କାଣା, କାଁ ବୋଲୁଛ?
ଲାଞ୍ଜନପଡ଼ାର ଯେନ୍ ଲୋକମାନେ ରହସନ୍, ତାଙ୍କୁ ଛିଆ ବେଟା କିଛି ଏନ୍ତା କରସନ୍, ଛିଆ ନାଇଁ କରନ୍।
ନାଇଁ, ନି କରୁଁ। ଆମେ ଆଦିବାସୀ ନି ଛୁଁ। ଛିଲେ ଗାଧି ଯାଏସୁଁ।
ଛିଲେ ଗାଧି
ଯାଏସୁଁ।
କାଣା ବଡ଼ି ତମେ ବି ଛିଲେ ଗାଧି ଯାଏସ? ଯେନ୍ ବନ୍ଧେ ଗାଧୁଥିବ, ସେ ବନ୍ଧେ ତ ସେ ଗଣା ମାନେ ବି ଗାଧୁଥିବେ, ସେ ପାଏନ୍ ବି ହେତି ରହୁଥିବା, ତ ପାଏନ୍ ବି ଗଣା ହେଲା, ତମେ କେନ୍ତା ଗଣା ପାଏନ୍ ଗାଧୁଛ? ଯେନ୍ ଜୋର୍ ନୁଲିଆରେ ବି ଗାଧୁଥିବ, ସେମାନେ ବି ଗାଧୁଥିବେ, ସେ ପାଏନ୍ ତ ଉହୁଲିକରି ତମର୍ ଦିହେଁ ଲାଗୁଥିବା। କାଣା ବଡ଼ି ତମେ ବି କେନ୍ ଦୁନିଆରେ ଅଛ ଯେ? ତମେ ଆଦିବାସୀ ହେଲ ଯେ କାଁ ହେଲା କହ ନ? ଆପଣମାନେ ଭାବୁଥିବେ ଜଣେ ଦୁଇ ଜଣ ହେନ୍ତା କହେସନ୍ ବୋଲିକରି। ନାଇଁ ଆଜ୍ଞା, ଜଣେ ଦୁଇ ଜଣ ନାଇଁ, ଗାଁ ସାରା ସେଇ ଗୁଟେ ଚିନ୍ତାଧାରା। ଛୋଟ୍ ଜାତ୍ ରାନ୍ଧଲେ ଆମେ ନାଇଁ ଖାଉଁ, ଗଣା ରାନ୍ଧଲେ ଆମର୍ ଛୁଆ ନାଇଁ ଖାନ୍। ଆରେ ବାବୁ ମାନେ, ଛୁଆକେ ତ ପଚର, ଛୁଆ ଖାଏବା କି ନାଇଁ ଖାଏ, ଛୁଆକେ ତ ପଚର ଅଙ୍ଗନବାଡ଼ି ଯିବା କି ନାଇଁ ଯେ। ତମେ ତ ଏକ୍ସପାୟରି ଡେଟ୍ ଆସଲାନ, କେତେବେଲେ ବି ଉପରକେ ଯିବ, ମୁସ୍କିଲ ହେ। ତ ଚାଲ ଜାନମା, ଆର୍ ଗୁଟେ ବବା କାଣା କହେବେ ଯେ। ବବା, ତୁମେ କାଣା କହେବ? ଯେନ୍ ଆମର୍ ନାନୀଟା ଯେନ୍ ଛୋଟ୍ ଜାତ୍ ଯେନ୍ ଆଇଛନ୍, ଗଣା ଜାତ୍ ଯେନ୍ ରାନ୍ଧୁଛନ୍, ଯେନ୍ ଅଙ୍ଗନବାଡ଼ି ତାଲା ମାରିଛ, ତମେ କାଣା କହେବାକେ ଚାହୁଁଛ?
କାଏଁଥିର୍ ଲାଗି ସେ ତାକୁ ନାଇଁ ରଖୁନ୍ ବୋଲି କହୁଛନ୍?
ସେ ହଲା ହରିଜନ ଲୋକ, ଆମେ ହରିଜନ ଲୋକ ନାଇଁ ଖାଇବାର, ଆଦିବାସୀ ଲୋକ।
ଆପଣ ଆଦିବାସୀ ଲୋକ।
ଆମର ଝିଅ ନେବା କାଁ ସେ? ନାଇଁ ତ ନିଏ। ହେଁ? ତାର ଝିଅ ଆମେ ଆନି ପାରମୁ କାଁ? ନାଇଁ ନୁ। ସେଥିର୍ କାଜେ ଆମେ ବନ୍ଦ କରୁଛୁ।
ୱା ବବା ୱା। ବବା, ତମର ଦେହେ କାଟଲେ ଯେନ୍ ବ୍ଲଡ, ତାକର ଦେହେ କାଟଲେ ବି ହେ ବ୍ଲଡ। କାଣା ବବା ତମେ ବି? ସରକାର ତ ତମକୁ କାଲିଆ ଯୋଜନା, ସୁଭଦ୍ରା ଯୋଜନା ଦେଲା, ବ୍ୟାଙ୍କ ନ ଯାଇକରି ଥୁକ୍ ଦେଇକି ଯେନ୍ ଗନିକରି ଆନଲ, ସେଟା ନାଇଁ ଦେଖଲ, ଇଟା ଛୋଟ ଜାତିର ଲୁକେ ପଇସା ଦେଇଥିବା, କାଣା ଦେଇଥିବା ବୋଲିକରି ସରକାର ଦେଇଥିବା ବଏଲ। ତ ହେନ୍ତା ସରକାର ଅଙ୍ଗନବାଡ଼ିକେ ଦେଇଛେ, ସରକାର ରାନ୍ଧିକରି ଦଉଛେ ବୋଲି ଭାବିକରି ଖାଅ। ମହା ମୁସ୍କିଲ ହେ, ତମେ ବି ଘୁଷୁରା। ଛାଡ଼ ଘୁଷୁରା, ସରି ସରି, ଆଗକେ ଦେଖମା। ଆଉ ଦାଦା ଗୁଟେ କାଁ ବୋଲୁଛନ୍ ଶୁନମା। ବୁଢ଼ା ବୁଢ଼ୀର କଥା ଛାଡ଼ୁନ୍, ଟିକେ ୟଙ୍ଗ ଜେନେରେସନର କଥା ଟିକେ ଶୁନମା। ଦାଦା, କାଣା ଭାବୁଛ ତମେ, ଯେନ୍ ନାନୀଟା ରାନ୍ଧୁଛନ୍ ତାକର ବିଷୟରେ କାଣା କହେବାକେ ଚାହୁଁଛ? ଛୋଟ ଜାତକେ ଆକ୍ସେପ୍ଟ କରବ କି ନାଇଁ କର?
ଇ ଛୋଟ ଚାକିରି କାଁ ଯାଉଛେ ସେ? ସେ ଗୋଟେ ଆମ ଗାଁରେ ଏତେ ପଢ଼ା ଲୋକ ନାଇଁ ନା, ସେ ପଢ଼ିଛେ, ସେ ବଡ଼ ଚାକିରି ଦେମା, ଛୋଟ ଚାକିରି।
ବଡ଼ ଚାକିରି ଆପଣ କାଣା ଦେଇପାରବେ? କେନ୍ ଚାକିରି ଆଚ୍ଛା, ଅଙ୍ଗନବାଡ଼ି ଚାକିରି ଆପଣ ବାହାର କରବେ?
ଆମେ ଅଙ୍ଗନବାଡ଼ି ଚାକିରି ଦେଇପାରମୁ। ନାଇଁ, ନାଇଁ, ଆମେ ସିଡିପିଓ ବାହାରବେ।
ସିଡିପିଓ କେନ୍ତା ବାହାର କରବେ ଆଜ୍ଞା? ସିଡିପିଓଙ୍କର ହାତେ ଅଛି।
ସିଡିପିଓ ତ କରୁଛେ ଆଜ୍ଞା।
ଏତ୍କି ଦିନ ତକ ଏଇଟା ଅଛି, ସେ ଗୋଟେ ରାନ୍ଧବାର ଲାଗି କାଁ ହେଲା ଯେ କହୁଛନ୍? ପଢ଼ା ଲେଖା କରିଛନ୍, ପଇସା ଖର୍ଚ୍ଚ କରିଛନ୍, ଆଜି ରାନ୍ଧବାର ଲାଗି ହଉଛନ୍, ତାର ମଜବୁରି କାଣା ବୁଝି ପାରୁଛନ୍? ଯେ କମ୍ ପଇସାରେ ସେ ଚାକିରିଟା କରମି ବୋଲି ଭାବୁଛନ୍। ଆପଣ ଆଜି ଦିନ ଠାରୁ ତାକୁ କେନ୍ସି ଚାକିରିଟା ଦେଇପାରବେ କି?
ନାଇଁ, ନାଇଁ, ଆମେ କହୁଛୁ ତାକେ।
ଆପଣଙ୍କର ଗାଁର ଲୋକ ଉଠି କରି ଯାଇକରି କଲେକ୍ଟରଙ୍କୁ ଦାବି ଜଣାବେ କି ଯେ ତାକେ ଚାକିରି ଦଉନ୍, ବଡ଼ ଚାକିରି ଦଉନ୍ ବୋଲି।
ହଁ, କହେମୁ, ଆମେ ଅଙ୍ଗନବାଡ଼ି ଚାକିରି କରୁ, ସେ ନନି ଆମ ଗାଁରେ ଏତେ ପଢ଼ା ଲୋକ ନାଇଁ ବୋଲି ଆମେ କହିପାରମୁ, କଲେକ୍ଟର କହିପାରମୁ।
ଚାକିରିର ଅଭାବ ରହିଛେ ବୋଲି ଆଜି ଜଣେ ଲୋକ ଚାକିରି ନାଇଁ ପାରଲା କି ରନ୍ଧନିଆର ଚାକିରି କରୁଛେ, ଆଉ ଆପଣ ରନ୍ଧନିଆ ଚାକିରିରୁ ବଡ଼ ଚାକିରି ଦେଇଦେମୁ ବୋଲି କହୁଛନ୍।
ହଁ, ଦେମୁ। ଆମେ ଓଡ଼ିଶା ଲୋକ 10 ଟଙ୍କା କରମୁ, ଟଙ୍କା ଟଙ୍କା ଦେମୁ, ଚାକିରି ଦେମୁ ତାକେ।
କାଣା ଦାଦା ତମେ ବି ଟଙ୍କା ଟଙ୍କାଟେ 10-10 ଟଙ୍କା କରିକରି ଚାକିରି ଦେମୁ ବୋଲୁଛ? ଦେଖୁଛ, ଓଡ଼ିଶାରେ ପୁରା ଦାଦନ ଖଟି ଯାଉଛନ୍ ଲୋକ୍, ପଇସା ନାଇଁ, ତାମିଲନାଡୁ, ଚେନ୍ନାଇ, କେରଳ, କାହିଁଟା କାହିଁ ପଲଉଛନ୍ ପରିବାର ଛାଡ଼ିକରି, କେନାରେ କିଏ ମରି ଯାଉଛେ, କିଏ ପାଇବା 10 ଟଙ୍କା ଲେଖା, ଟଙ୍କାଟେ ଲେଖା ଦେଇକରି ଚାକିରି କରବା ଓଡ଼ିଶା ସାରା? କିସମ କିସମ ଲୋକ୍ ଅଛନ୍ ଆଜ୍ଞା ମାନେ। ଘୁଷୁରା କାଣା କି ଘୁଷୁରାମୁଣ୍ଡା ଗାଁରେ। ତ ଚାଲୁନ୍ ଆଉ କିଛି ଲୋକର ମତାମତ ନେମା। ତ ଆଉ ଗୋଟେ ବବା କାଣା କହୁଛନ୍, ଚାଲୁନ୍ ଶୁଣମା, ଚାଲୁନ୍ ଏ ବିଷୟରେ।
ତାକେ।
ଆପଣ ଏଇଟା ଜାଣିଛନ୍ କି ନି ଯେ ଏଥିରେ ଆଟ୍ରୋସିଟି ବି ଲାଗି ପାରବା, ଆପଣଙ୍କର ଜେଲ୍ ଯିବାର ବି ସମ୍ଭାବନା?
ଶୁଣନ୍ତୁ, ଶୁଣନ୍ତୁ ତ, ଆମ ଗ୍ରାମବାସୀ ନେଇ ଯାଆନ୍ତୁ ଜେଲ୍, ଆମେ ସ୍ୱ ଇଚ୍ଛାରେ ଆମେ ଚାଲିଯିବୁ। ଯେମିତି ମହାତ୍ମା ଗାନ୍ଧୀ ଯାଇଥିଲେ, ସେମିତି ଆମେ ମଧ୍ୟ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ବୁଝିଲେ ତ?
ଜୟ ହୋ ମହାତ୍ମା ଗାନ୍ଧୀ। ଆଜ ଜୀବନ ଧନ୍ୟ ହେଇଗଲା ମହାତ୍ମା ଗାନ୍ଧୀକି ଦେଖିରି। ଏ ପ୍ରଭୁ ବାବା, ମହାତ୍ମା ଗାନ୍ଧୀ କହୁଥିଲେ ଯେ ଛୁଆଁ ଅଛୁଆଁ ଭେଦଭାବ ଦୂର କର, ସବ ଭାଇ ଭାଇ ହିସାବେ ଭାରତବାସୀ ବୋଲେ ଭାଇ ଭାଇ ହିସାବେ ମିଶିକି ରହ ବୋଲୁଥିଲେ। ତମର ବାଗିର ଏନ୍ତା ମହାତ୍ମା ଗାନ୍ଧୀ ତ ଛାଡ଼, ତାକର ଝାଲ ସରି ନାଇଁ ହେଇପାରନ। ଏ ବାଇଟ୍ ଦେଖିକିରି ବହୁତ ହସା ଲାଗଲା। ମହା ମୁସ୍କିଲ ଆସିଲେ ମହାତ୍ମା ଗାନ୍ଧୀ, ଏତେ ବଡ଼ ମହାତ୍ମା ଗାନ୍ଧୀ ଯଦି କାଣା ଏଇ ଘୁଷୁରା ମୁଣ୍ଡାରେ ଥାଇକିରି ଏନ୍ତା ଘଟଣା ମାନେ ଘଟୁଛେ। ଧନ୍ୟ ତମର ମହାତ୍ମା, ଧନ୍ୟ ତମର ଗାନ୍ଧୀ, ସରି ଗାନ୍ଧୀ।
ଇହାଦେ ଯେନ୍ ଜାତିବାଦର କଥାଟା ଉଠୁଛି, ଏଇଟା ଅପରାଧ ନାଇଁ ସେ ଆଜ୍ଞା?
ଇଟା ବି ବହୁତ ଅପରାଧ ଇଟା। ଆମେ ହେଲା ଆଦିବାସୀ ଲୋକ, ଆଦିବାସୀ ଲୋକ ତାଟା ଖାଉନି ଛିଉନି ଆମେ। ଆଦିବାସୀ ଅଙ୍ଗନବାଡି ସେଣ୍ଟର ପୁରା ତାଲା ଦିଆ ହବା। ଆମ ଗାଁରେ ପିଲା ଛୁଆ ନି ପଢେ, ହେନ୍ତା ବି ଆମେ ଆଦିବାସୀ ଲୋକ ନି ପଢୁଥିର୍, ନି ପଢୁ ଆମେ ତ।
ଠିକ୍ କହିଲ ଭାଇ, ଆଦିବାସୀ ଲୋକ ନାଇଁ ପଢ଼, ଖରାପ ନା ଭାବ, ମୁଇଁ ତମର ଜାତିକେ ଘୃଣା ନା କରବାର୍ କି ତମେ ଖରାପ ବୋଲି ନା କହବାର୍, କିନ୍ତୁ ତୁମର ଏ ବୁଦ୍ଧିଟା ଖରାପ ହେ, ଯେନ୍ତା ନାଇଁ କରବାର୍ କଥା, ଅଲଗା ଜାତିକେ ଏନ୍ତା ଘୃଣା ହିସାବେ ନାଇଁ ଦେଖବାର୍। ମହା ମୁସ୍କିଲ କଥା ହେ। ଯେନ୍ ନିଶ୍ୱାସ ନଉଛ, ହେ ପବନ ଯେନ୍ ତମେ ଅଛ ଘୁଷୁରା ଗାଁ ତି, କାଣା କି ଘୁଷୁରା ମୁଣ୍ଡା ଗାଁ ତି, ଏ ପବନକେ ହେ ଛୋଟ ଜାତି ଲୋକେ ନେଇକରି ଭିତରକେ ଛାଡୁଛନ୍ ବି, ସେ ପବନ ତମେ ତମର ଟୁଣ ଭିତରକେ ନଉଛ, ମରି ନାଇଁ ଯାଏ ତ? ଆମେ ତାଙ୍କର ନିଶ୍ୱାସ ନେଲା ପ୍ରଶ୍ୱାସ ନେଲାଟା ପେଟକେ ନାଇଁ ନଉ ବୋଲିକିରି। ତମେ ମାନେ ଗୁଟେ କାମ କର, ସରକାର ସାଙ୍ଗେ ଲଡ଼ ଯେ ତମକୁ ଗୋଟେ ଆଦିବାସୀ ଅଙ୍ଗନବାଡ଼ି, ଆଦିବାସୀ ସ୍କୁଲ, ଆଦିବାସୀ ହସ୍ପିଟାଲ ତମରଟା ଗୋଟେ ସେପାରେଟ୍ କରୁନ୍। କାଁ ବୋଲୁଛ ଭାଇମାନେ? ସଦା ନା? ମହା ମୁସ୍କିଲ ହେ। ହେନ୍ତା ଯଦି କରବ ବେଲେ ଭେଲ ଗୋଟେ କିସ୍ମ ହେବା। ଯଦି ମତେ ଲାଗୁଛେ ଯେ କିନି ଲାଗୁଛେ, ତମେ ମାନେ ଯଦି କେନ୍ କଲେକ୍ଟର ହେଇଥିତ, SP ହେଇଥିତ କି କେନ୍ ଜଜ୍ ହେଇଥିତ, ମତେ ଲାଗୁଛେ ଇ ମାନଙ୍କୁ ସମସ୍ତଙ୍କୁ ଫାଶୀ ଦିନେତନ। ସତେ ଆଜ୍ଞା ମାନେ, ମୁଇଁ ନା ଠକବାର୍। ଆପଣମାନେ କାଁ ବୋଲୁଛନ୍? ଯେନ୍ତା ତାଙ୍କର ମାନସିକ ଚିନ୍ତାଧାରା ଅଛେ, ଯେନ୍ କିସ୍ମେ ଘୃଣା କରୁଛନ୍, ଏମାନେ ଯଦି କେନ୍ ବଡ଼ ପଦବୀରେ ଥିତେ କିନି, ସତେ ଛୋଟ ଜାତି ଲୋକ ଫାଶୀ ଦିନେତେନ। ତ ଆଜ୍ଞା ମାନେ, ମୁସ୍କିଲ ଭିଡ଼ିଓ କେନ୍ତା ଲାଗଲା, ଘଟଣା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଆଉ ଯଦି କିଛି ଭୁଲ ଅଛେ ତ ମାଫ କରବେ। ଜୁହାର।